ଗୁରୁଜୀ ପ୍ରଣାମ। ମୁଁ ସୁଦୀପା ପ୍ରଧାନ, ଭଞ୍ଜନଗର। ମୁଁ ମୋଦିକେୟାର କରୁଛି, ମୋଦିକେୟାରରେ କାମ କରୁଛି। ମୋଦିକେୟାର କାମରେ ହିଁ ମୋର ଅନୁଗୋଳ ଯିବାର ଥିଲା ଆଉ ମୁଁ ଏକା ଯିବାର ଥିଲା, କିନ୍ତୁ ଏକା ଯାଇପାରିବିନି ବୋଲି ବିଜୟଲକ୍ଷ୍ମୀ ମ୍ୟାମ୍ଙ୍କ ସାଙ୍ଗରେ ଯିବାକୁ ହେଲା। ତ ବିଜୟଲକ୍ଷ୍ମୀ ମ୍ୟାମ୍ଙ୍କ ସାଙ୍ଗରେ ଯେତେବେଳେ ମୁଁ ଗଲି, ଗାଁରୁ ହିଁ ମୋ ଦେହ ଖରାପ ଥିଲା, ଜ୍ୱର, ମୁଣ୍ଡବିନ୍ଧା ଏସବୁ ଥିଲା, ଫେର୍ ବି ମୁଁ ଯାଇଥିଲି। ଯେତେବେଳେ ଗଲି, ସେତେବେଳେ ମିଶିକିରି ଗଲୁ ଆମେ। ମୁଁ ଓଡ଼ଗାଁ ଗଲି, ଓଡ଼ଗାଁରୁ ଅନୁଗୋଳ। ଅନୁଗୋଳ ଯେଉଁଦିନ ପହଞ୍ଚିଲି, ତା ବାସି ଦିନ ଆମର ଟ୍ରେନିଂ ଥିଲା। ଆଉ ସେଇ ଟ୍ରେନିଂ ହଲ୍ରେ ଯେତେବେଳେ ବସିଲି, ସେତେବେଳେ ବି ମୋତେ ପ୍ରବଳ ଜ୍ୱର ଆଉ ମୁଣ୍ଡବିନ୍ଧା। ସେଇ ଜ୍ୱର ଆଉ ମୁଣ୍ଡବିନ୍ଧା ଏଇ ଦୁଇଟା ଏତେ ଜୋରସେ ଥିଲା ଯେ ମୁଁ ପୁରା କ୍ଲାସ୍ରେ ବସି ବି ପାରୁନଥିଲି। ତ ସେଇଦିନ ମ୍ୟାମ୍ କ'ଣ କଲେ, ମୋ ହାତରେ ଗୋଟେ ଏଠି ଗୋଟେ ଡ୍ରରେ କାଟିଦେଲେ, ଗୋଟେ ଡ୍ରଇଂ ଗୋଟେ କାଟିଦେଲେ। ଆଉ ସେଇ ଡ୍ରଇଂଟା କାଟିବାର କିଛି ସମୟ ପରେ ମୋ ମୁଣ୍ଡ ବିନ୍ଧା, ମୋ ଜ୍ୱର ସବୁ ଗାୟବ। ଆଉ ତାପରେ ମୁଁ ସେଇଦିନ ରାତିକି ଆସିକିରି ମ୍ୟାମ୍କୁ ପଚାରିଲି, "ମ୍ୟାମ୍, ଆପଣ କ'ଣ କଲେ, ମୋ ଜ୍ୱର, ମୁଣ୍ଡ ବିନ୍ଧା ସବୁ କମିଗଲା?" ତ ତାପରେ ଏଇ ସିକ୍ରେଟ୍ ଏଞ୍ଜେଲ୍ ଥେରାପି ବିଷୟରେ ମୋତେ କହିଲେ, ଏଞ୍ଜେଲ୍ ଗୁରୁଜୀଙ୍କ ବିଷୟରେ କହିଲେ। ଆଉ ଯେତିକି ବି ମୋତେ କହିଲେ ଗୁରୁଜୀଙ୍କ ବିଷୟରେ, ମୋର ସେଇଠୁ ଇଣ୍ଟରେଷ୍ଟେଡ଼ ହେଲା ଯେ ମୁଁ ବି ଏ ଜିନିଷ ଶିଖିବି। ଆଉ ତାପରେ ମ୍ୟାମ୍ ମୋତେ ଲିଙ୍କ ଛାଡ଼ିଲେ, ଫ୍ରି ଲିଙ୍କ ଛାଡ଼ିଲେ। ମୁଁ ଫ୍ରି ଲିଙ୍କରେ ଯୋଡ଼ି ହେଲି, ଗୁରୁଜୀଙ୍କ କ୍ଲାସ୍ କଲି। ଯେତେବେଳେ ଫ୍ରି କ୍ଲାସ୍ କଲି, ମୁଁ ଲାଗିଲା ଯେ ମୁଁ ଗୁରୁଜୀଙ୍କ ହାତ ଧରିବା ନିହାତି ଦରକାର। ତ ମୁଁ ସାଙ୍ଗେ ସାଙ୍ଗେ ହିଁ ଗୁରୁଜୀଙ୍କ ହାତ ଧରିଲି। ତାପରେ 6 ଦିନର କ୍ଲାସ୍ ବହୁତ ବଢ଼ିଆ ସେ ଗୁରୁଜୀ ଗାଇଡ଼ କଲେ ଆଉ 6 ଦିନର କ୍ଲାସ୍ କଲି। ଆଉ ଏଇ ଯେଉଁ 6 ଦିନ ଭିତରେ କ୍ଲାସ୍ରେ ମୁଁ 2 ଦିନ କ୍ଲାସ୍ କରିନି, ଫାର୍ଷ୍ଟ ଡେ, ସେକେଣ୍ଡ ଡେ, କାହିଁକିନା ଦିଅରଙ୍କର ଗୋଟେ ବାହାଘର ଥିଲା, ମୁଁ ସେଇପଟେ ଥିଲି। ତ ବାହାଘର ପାଇଁ ମୁଁ ଯେଉଁ କ୍ଲାସ୍ କରିନଥିଲି, ଡେ 3ରେ ଯେତେବେଳେ ମୁଁ କ୍ଲାସ୍ କଲି, ଟିକେ ଟିକେ ବୁଝା ପଡ଼ୁନଥିଲା। ଆଉ ମୋର ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଏଞ୍ଜେଲ୍ ଥେରାପିର ଯେଉଁ ଆପ୍ଟା ଇନଷ୍ଟଲ୍ କରିବା ପାଇଁ କହିଥିଲେ ଗୁରୁଜୀ, ମୋ ମୋବାଇଲରେ ହେଉନଥିଲା। ତ ଅଲଗା ଜିନିଷ ଭରି ହେଇଯାଇଛି ବୋଲି ଭାବିକିରି ହଜବେଣ୍ଡ ସବୁ ଗୁଡ଼ାକ ମୋର ଡିଲିଟ୍ କରିଦେଲେ, ଫେର୍ ବି ମୋର ଆପ୍ଟା ଇନଷ୍ଟଲ୍ ହେଲାନି। ତ ହଜବେଣ୍ଡଙ୍କ ମୋବାଇଲରେ ଆପ୍ ଇନଷ୍ଟଲ୍ କରିକିରି ମୁଁ ଭିଡ଼ିଓ ଦେଖେ। ତାପରେ ଫୋର୍ଥ ଡେ ଗଲା। ଫୋର୍ଥ ଡେରେ ମୁଁ ଯେତେବେଳେ କହିଲି, ତାପରେ ଆସିଲା 5 ଡେ। ସେତେବେଳେ ପର୍ଯ୍ୟନ୍ତ ମୋର ସେମିତି କିଛି ମୁଁ ଜାଣିପାରୁନଥିଲି। କିନ୍ତୁ ଯେତେବେଳେ 5 ଡେ ଆସିଲା, ଡେ 5ରେ ମୁଁ ସକାଳୁ ହିଁ, ଯେହେତୁ ମୋର ଫାର୍ଷ୍ଟ ଡେ, ସେକେଣ୍ଡ ଡେର ନୋଟ୍ ରହିଯାଇଥିଲା, ଏଇ ନୋଟ୍ ଦୁଇଟା ଲେଖିବା ପାଇଁ ମୋତେ ବହୁତ ସମୟ ନେଲିଣି ଆଉ ବହୁତ ନିଜକୁ ଖରାପ ବି ଲାଗୁଥିଲା, ଲାଗୁଛି ଯେ ମୁଁ ନୋଟ୍ସ ବନେଇ ପାରୁନି। କାହିଁକିନା ଯଦି ଫାର୍ଷ୍ଟ ଡେ, ସେକେଣ୍ଡ ଡେର ଯେଉଁ ଗୁଡ଼ାକ ରହିଛି, ସେଗୁଡ଼ାକ କେମିତି ମୁଁ ଫୁଲଫିଲ୍ କରିବି, ଏସବୁ ଜିନିଷ ଭାବିକିନା ମୁଁ ରହିଯାଇଥିଲି। ଆଉ ତାପରେ ମୁଁ ଡାକିଥିଲି, ଯେହେତୁ ହଜବେଣ୍ଡଙ୍କ ମୋବାଇଲ ମୋତେ ମିଳେନି, ରାତିରେ ମିଳେ, ଅଲରେଡ଼ି ସମସ୍ତେ ଶୋଇବା ପରେ ମିଳେ, ତ ସେତେବେଳେ ବି ଲେଟ୍ ହେଇଯାଇଥାଏ। ଏସବୁ ଜିନିଷ ପାଇଁ ମୁଁ ଯେତେବେଳେ ୱରିଡ଼ ହେଉଥିଲି, ମୁଁ ସେତେବେଳେ ଏଞ୍ଜେଲଙ୍କୁ ହେଲ୍ପ ମାଗିଥିଲି। ଆଉ ତାପରେ କିଛି ସମୟ ପରେ ମୋ ମୋବାଇଲରେ ଆପ୍ଟି ସଡ଼ନଲି ଯେତେବେଳେ ଇନଷ୍ଟଲ୍ କଲି, ସାଙ୍ଗେ ସାଙ୍ଗେ ଇନଷ୍ଟଲ୍ ହେଇକିରି ସେ ହେଇଗଲା। ତ ସବୁ ଭିଡ଼ିଓ ଫିଡ଼ିଓ ଆସିଲା। ସେଇଟା ଗୋଟେ ମ୍ୟାଜିକ୍ ହେଲା। ତା ସହିତ ତା ଆଗରୁ ବି ହଜବେଣ୍ଡଙ୍କ ଗୋଟେ ଜଣଙ୍କୁ କମିଟେଡ଼ ଥିଲେ ଯେ ଏପ୍ରିଲ ମାସ ଭିତରେ ସେ ଜଣଙ୍କୁ ଟଙ୍କା ଦେବାର ଥିଲା, କିନ୍ତୁ ନିଜ ପଇସା ଅନ୍ୟ ପାଖରେ ରହିଯାଇଥିଲା। ବହୁତ ଗୁଡ଼ାଏ ପଇସା ଅଛି। ତ ସେଇ ପ୍ରୋବ୍ଲେମ୍ ହିଁ ଆଉ ଦେହ ମାନେ ଦେହ ପ୍ରୋବ୍ଲେମ୍ ରହୁଛି ହଜବେଣ୍ଡଙ୍କର, ସେଇଥିପାଇଁ ମୁଁ ଯୋଡ଼ି ହେଇଥିଲି। ତ ସେ ପ୍ରୋବ୍ଲେମଟା ଯେହେତୁ ମୋର ଆଗରୁ ଥିଲା, ତ ମୁଁ ମନେ ମନେ ଏଞ୍ଜେଲଙ୍କ ହେଲ୍ପ ମାଗୁଥିଲି। ତ ସେଇଦିନ ମୁଁ ଜାଣିବା ପାଇଁ ପାଇଲି ଯେ ଯେଉଁ ଲୋକ ପଇସା ଦେଉନଥିଲା, ସେ 1 ଲକ୍ଷ ଟଙ୍କା ଦେଇଛି ଆଉ ହଜବେଣ୍ଡ ଆଣିକିରି ଯାହାକୁ ଦେବା କଥା ସେ ଦେଇସାରିଛନ୍ତି। 5 ଡେ ଖରାବେଳେ ଏଇଟା ଶୁଣିଲି, ମୋତେ ବହୁତ ମ୍ୟାଜିକ୍ ଟାଇପ୍ର ଲାଗିଲା।
ତାପରେ ସନ୍ଧ୍ୟାରେ କରେଣ୍ଟ ବି 12ଟାରୁ ପଳେଇଲା, ମୋବାଇଲ ଚାର୍ଜ ନାହିଁ। 5ଟାରେ କ୍ଲାସ୍ କଲି। 5ଟାରେ ସରିଲା ପରେ ଆଉ 45% ଚାର୍ଜ ଅଛି, ମୋର ଚାର୍ଜ ରହୁନି। ମୁଁ 8ଟାରୁ 11ଟା କେମିତି କ'ଣ କରିବି? ଖାଲି ଏଞ୍ଜେଲକୁ ହେଲ୍ପ ମାଗୁଥାଏ, କାମ କରିଚାଲିଥାଏ। ଆଉ ଯୋଡ଼ି ହେଲି। ଠିକ୍ 11ଟା ଯେମିତି ହେଲା, ମୋ ମୋବାଇଲ ସୁଇଚ୍ ଅଫ୍। ଆଉ ଏତେ ଜୋରସେ ପ୍ରବଳ ମାତ୍ରାରେ ଘଡ଼ଘଡ଼ି ବର୍ଷା ହେଉଥିଲା, ସମସ୍ତେ ଭାବୁଥିଲେ କରେଣ୍ଟ ଆସିବନି। ତ ଗୁରୁଜୀ କହିଥିଲେ, 6 ଡେରେ ସମସ୍ତେ ଉପସ୍ଥିତ ରହିବା ନିହାତି ଦରକାର। ତ ସେଇଦିନ ମୁଁ ଏଞ୍ଜେଲକୁ ହେଲ୍ପ ମାଗି, ସୁଇଚ୍ ଅଫ୍ ହେଇଗଲା ମୋବାଇଲ, ଚାର୍ଜରେ ରଖିଦେଲି, ଏଞ୍ଜେଲକୁ ହେଲ୍ପ ମାଗିକିନା ଶୋଇପଡ଼ିଲି। ରାତି ଠିକ୍ 2ଟାରେ କରେଣ୍ଟ ଆସିଲା ଆଉ ମୋବାଇଲ ବି ଚାର୍ଜ ହେଲା। ମୁଁ 3ଟା, 3:30 ସମାନ 3:30ରେ ମୋ ନିଦ ବି ଭାଙ୍ଗିଲା। ଆଉ କାମ କରି ମୁଁ 5ଟାରେ ଯୋଡ଼ି ହେଲି ଆଉ ପୁରା କ୍ଲାସ୍ କଲି। ମାନେ ଗୋଟେ ମ୍ୟାଜିକ୍ ଟାଇପ୍ର ଲାଗୁଥିଲା। ତ ସେଇଦିନ ମୁଁ ଭାବିଲି ଯେ ମୋତେ ଗୁରୁଜୀଙ୍କ ହାତ ଛାଡ଼ିବା ଦରକାର ପଡ଼ିବନି, କାହିଁକିନା ଗୁରୁଜୀଙ୍କ ହାତ ମୁଁ କେବେ ଛାଡ଼ିବିନି। ଆଉ ସାଙ୍ଗେ ସାଙ୍ଗେ ମୁଁ ଗୁରୁଜୀଙ୍କୁ କହିଲି ଯେ ମୁଁ ଆପଣଙ୍କ ହାତ ଛାଡ଼ିବିନି, ଆଉ ଯଦି ମୁଁ ଗୁରୁଜୀଙ୍କ ହାତ ଛାଡ଼ୁଛି, ତାହେଲେ ଏ ଜୀବନ ମୋର ପରିବର୍ତ୍ତନ ହେଇପାରିବନି। ତେଣୁ ମୁଁ ଚାହେଁନି ଯେ ଗୁରୁଜୀଙ୍କ ହାତ ଛାଡ଼ିବା ପାଇଁ। ତେଣୁ ମୁଁ ପୁଣି ଆଉ ଥରେ ଗୁରୁଜୀଙ୍କ ହାତ ଧରିଲି। ସାଙ୍ଗେ ସାଙ୍ଗେ ଯେତେବେଳେ ଗୁରୁଜୀ କହିଲେ ଯେ ହାତ ଧରିବା ପାଇଁ, ମୁଁ ସାଙ୍ଗେ ସାଙ୍ଗେ ଗୁରୁଜୀଙ୍କ ହାତ ଧରିଲି। ଆଉ ମୋ ଜୀବନରେ ମୁଁ ପରିବର୍ତ୍ତନ ଆଣିପାରିବି। ଆଉ ଗୋଟେ ଜିନିଷ ମୋ ଜୀବନରେ ବହୁତ ପରିବର୍ତ୍ତନ ଆସିଛି, ମୁଁ ଅନୁଭବ କରିଛି ସେଟା। ମୁଁ ସଡ଼ନଲି ରାଗିଯାଏ ଆଉ ବହୁତ କଥା କହିଦିଏ। କେତେଟା ଜିନିଷରେ ମୁଁ ଯେତେବେଳେ ରାଗୁଥିଲି, ରାଗୁଛି, ସେତେବେଳେ ନା ନିଜକୁ ଆଉଥରେ ଗୋଟେ କିଛି ଗୋଟେ ୱାର୍ଡ଼, ଦୁଇଟା ୱାର୍ଡ଼ ସ୍ଲିପ୍ କଲା ପରେ ପରେ ମୋ ମନକୁ ଅଟୋମେଟିକାଲି ଆସିଯାଉଛି। ମୁଁ ରାଗିବିନି ବୋଲି ଭାବିଥିଲି, ପୁଣି ରାଗିଲି, ଶାନ୍ତ। ମାନେ ଏମିତି ବହୁତ ରାଗିଥିଲେ ବି ମୁଁ ନିଜକୁ କଣ୍ଟ୍ରୋଲ କରିପାରିଛି। ସେଇଟା ବହୁତ ବଡ଼ ଜିନିଷ ମୋ ଭିତରେ ମୋ ଅନୁଭବ ହେଉଛି ଯେ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁଛି। ଯେକୌଣସି ଜାଗାରେ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁଛି। ଏଇଟା ହେଉଛି ମୋର ବଡ଼ ଡେଭଲପ୍। ଏଇ 6 ଦିନର ପ୍ରକ୍ରିୟାରେ ଏଇଟା ଗୋଟେ ବଡ଼ ଡେଭଲପ୍ ଆଉ ମ୍ୟାଜିକ୍ ତ ହେଇଛି। ତେଣୁ ମୁଁ ଚାହୁଁନି କେବେ ବି ଗୁରୁଜୀଙ୍କ ହାତ ଛାଡ଼ିବା ପାଇଁ। ତେଣୁ ମୁଁ ସବୁବେଳେ ଗୁରୁଜୀଙ୍କ ହାତ ଧରିବି। ଏଇଟା ହିଁ ମୋର କମିଟେଡ଼। ପ୍ରଣାମ ଗୁରୁଜୀ। ଆପଣଙ୍କ ଆଶୀର୍ବାଦ ଆଉ ଏଞ୍ଜେଲମାନଙ୍କ ସାହାଯ୍ୟ ନେଇକିରି ମୁଁ ଏଇ ଜର୍ଣ୍ଣିରେ ଆଗକୁ ଯାତ୍ରା କରିବି ଆପଣଙ୍କ ହାତ ଧରିକିରି। ଏତିକି ହିଁ ମୋର କାମନା।